ସାଙ୍ଗ ଏତେ ଦିନ ପରେ ଗାଁକୁ ଆସିଛି, ଆମେ ତା ସହିତ ଟିକେ ସୁଖ ଦୁଃଖ ହବୁନି?
ହଁ, ବୁଝିବ ଯେ, କାଲିକି ବୁଝିବ। ଆରେ, ସିଏ ଏତେ ଅସୁବିଧାରେ ଆସିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ଭୋକ କରୁନଥିବ ତାଙ୍କୁ।
ହଁ, ଠିକ କଥା। ବୁଝିଲୁ, ଭିଣେଇ ଭାଇ ବି ଆମ ଉପରେ ଏବେ ବହୁତ ରାଗୁଥିବେ। ଭାବୁଥିବେ ନା କଣ, ମୋ ସ୍ତ୍ରୀ ଏଇଠି ଉପାସ ବସିଛି ଆଉ ଏମାନେ ବସି ତା ସହିତ ଥଟ୍ଟା ଖେଳୁଛନ୍ତି।
ଆରେ, ତମେ ମାନେ ବି ତ ଖାଇନ ନା? ଡିନର ଟାଇମ୍ ହେଲାଣି, ତମକୁ ଭୋକ ଲାଗିବଣି।
ଦେଖିଲୁ, ଶେଷରେ ଭିଣେଇ ଭାଇ ବି ବୁଲେଇକି ଆମକୁ ଯିବା ପାଇଁ କହିଦେଲେ।
ଆରେ, କଣ ହେଲା? ଏତେ ରାତିରେ କୁଆଡେ ଆସିଲ ସବୁ? ଆରେ, ସେମାନେ ଟିକେ ଖାଇ ପିଇକି ଶୋଇବେ ନା ନାଇଁ?
ଏ ହୀରାମା, ସେମାନେ ଏଠି ରହିପାରିବେନି।
କାହିଁକି ରହିପାରିବୁନି?
କାହିଁକି ନା ଜୋଇଁ ବାବୁ ଆମର କେଡ଼େ ବଡ଼ ଲୋକ, ଥଣ୍ଡା ଘରେ ଶଙ୍ଖ ମଲମଲ ପଲଙ୍କରେ ଶୋଉଥିବେ, ଆଉ ଏଠି ଆସି ଏ ଭଙ୍ଗା ଚାଳିଆରେ ଶୋଇବେ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଦିନେ 2 ଦିନର କଥା, ସୋ I can manage, ମୁଁ ଆଡ଼ଜଷ୍ଟ କରିନେବି।
କାହିଁକି ଯେ ଆମ ଗାଁ ବାଲା କ'ଣ ଝିଅ ଜୋଇଁକି ବଖରାଏ ଘର ଯୋଗେଇ ଦେଇପାରିବେନି? ସବୁ ବନ୍ଦୋବସ୍ତ ହେଇସାରିଛି। ଜୋଇଁ ବାବୁ ଆଉ ତୁଳସୀ ପଞ୍ଚାୟତ ଡାକ ବଙ୍ଗଳାରେ ରହିବେ। ସେଠି ଗଦି ପକା ଖଟ ଅଛି, ପଙ୍ଖା ଅଛି, ଥଣ୍ଡା ଯନ୍ତ୍ର ଅଛି, ସବୁ ବ୍ୟବସ୍ଥା ହେଇଯାଇଛି। ଜୋଇଁ ବାବୁ ଆଉ ତୁଳସୀ ଆମ ଗାଁରେ ଯେତେ ଦିନ ରହିବେ ସେଇଠି ରହିବେ। ଓ ହଁ, କ'ଣ ତ ସହରୀ ଲୋକମାନେ କହନ୍ତି ହନିମୁନ୍, ଆଉ ସେଇଠି ଏକାଥରେ ବି ହନିମୁନ୍ ହେଇଯିବ।
ଇଏ କେମିତିକା କଥା ଦାଦା? ବାହାଘର ପରେ ଆମେ ଦି ଜଣ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛୁ। ଭଲ ହଉ କି ଖରାପ ହଉ, ଛୋଟ ହଉ କି ବଡ଼ ହଉ, ଯେତେ ଯାହାହେଲେ ଆମ ନିଜ ଘର ନା। ଆଉ ମୁଁ ମୋ ନିଜ ଘରକୁ ଛାଡ଼ି ମୋ ଜେଜେମାଟାକୁ ଏଇଠି ଛାଡ଼ି ଦେଇକି ଆମେ ଦି ଜଣ କେମିତି ଯାଇ ଅନ୍ୟ କୋଉଠି ରହିପାରିବୁ?
ଆରେ ତୁଳସୀ, ତୁ ସିନା ଏ ଘରେ ରହିଯାଇପାରିବୁ, ହେଲେ ଜୋଇଁ ବାବୁ?
ଦାଦା, ସେ ମୋ ସ୍ୱାମୀ ନା, ତାହେଲେ ତମେ ତାଙ୍କୁ ମୋଠୁ ବେଶୀ କେମିତି ଚିହ୍ନିଲ? ଆଉ ତା ଛଡ଼ା ତମକୁ କିଏ କହିଲା ଯେ ସିଏ ଏଇ ଘରେ ରହିପାରିବେନି ବୋଲି? ତମେ ବୋଧେ ଜାଣିନ, ସିଏ ଅନ୍ୟ ସହରୀ ବାବୁଙ୍କ ଭଳିଆ ଆଦୌ ବି ନୁହନ୍ତି। ବହୁତ ସରଳ ମଣିଷ ସିଏ। ଆଉ ମୁଁ ତାଙ୍କୁ ଯେତିକି ଚିହ୍ନିଛି, ସେ ଯେକୌଣସି ବି ଜାଗାରେ ନିଜକୁ ଆଡଜଷ୍ଟ କରିପାରିବେ।
ତୁଳସୀ ଏକଦମ ଠିକ କଥା କହୁଛନ୍ତି। ଆପଣମାନେ ମୋ ପାଇଁ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଏଠି ଆରାମସେ ରହିଯିବି, ମୋର କିଛି ବି ଅସୁବିଧା ହେବନି, don't worry. Actually କଥା କ'ଣ କି, ଏତେ ଦିନ ପରେ ତୁଳସୀ ଗାଁକୁ ଆସୁଛନ୍ତି, ସୋ ସେ ନିଶ୍ଚୟ କିଛି ସମୟ ବୁଢ଼ୀମା ସହିତ ବିତେଇବା ପାଇଁ ଚାହିଁବେ ନା?
ନୁହେଁ ତ ଆଉ କଣ? ଆରେ, ଦିନେ ଦି ଦିନ ପାଇଁ ସେମାନେ ମୋ ଘରକୁ ଆସିଛନ୍ତି, ସେ ଯାଇ ସେଠି ରହିବେ? ମୋ ନାତୁଣୀ ସାଙ୍ଗରେ ମୁଁ ଦିପଦ ସୁଖ ଦୁଃଖ ହେଇପାରିବିନି? ଇଏ କି କଥା? ମୁଁ ପଛେ ପିଣ୍ଡାରେ କି ଦୁଆର ଶୋଇବି, ମୋ ନାତୁଣୀ ଜୋଇଁ ମୋ ଘରେ ରହିବେ।
ଆରେ ହୀରାମା, ତୁ ବୁଝୁନୁ କାହିଁକି? ଜୋଇଁ ବାବୁ ସିନା କିଛି ଭାବିବେ ନାହିଁ, ହେଲେ ତୁଳସୀର ଶାଶୁଘର ଲୋକ କ'ଣ ଭାବିବେ? କହିବେ ଗାଁ ବାଲା ଭଲରେ ସତ୍କାର କଲେନି।
ଓହୋ ଦାଦା, ସେଠି କେହି କିଛି ବି ଭାବିବେନି, କାହିଁକି ନା ସେଠି ସମସ୍ତେ ଜାଣିଛନ୍ତି ଯେ ଆମେ ହେଲୁ ସାଧାରଣ ଲୋକ। ବରଂ ତମେ ଯଦି ତାଙ୍କ ପାଇଁ କିଛି ଅଲଗା ବନ୍ଦୋବସ୍ତ କରିବ, ତାହେଲେ ସେମାନେ ଖରାପ ଭାବିବେ। ଏବେ ବୁଝିଲ ନା ତଥାପି ତମ ମନ ବୁଝୁନି?
ମନ ତ ବୁଝୁନି ତୁଳସୀ, ଯଦି ତୋ ଶାଶୁଘର ଲୋକ ଖରାପ ଭାବିବେ, ଆମେ ତୋତେ ବାଧ୍ୟ କରିପାରିବୁନି। ହଉ ଚାଲ ଯିବା, ଚାଲ।
ଚାଲି ଆସିଲେ ସବୁ ଏଠି। ମୋ ଘର, ମୋ ନାତୁଣୀ, ମୋ ନାତୁଣୀ ଜୋଇଁ କଣ ଖାଇବେ, କୋଉଠି ରହିବେ, ସେ କଥା ମୁଁ ବୁଝିପାରିବିନି।
ଇଏ ଆସିଲେ ସବୁ ମାମଲତି କରିବାକୁ ମୋ ଘରେ। କୋଉଠୁ ଏ କଜଳ ପାତିଆ ଭଲ ଲୋକ ସବୁ ଚାଲି ଆସୁଛନ୍ତି କେଜାଣି। ଆଉ ତମେ ସବୁ କାହିଁ ଠିଆ ହେଲ? ଯାଉନ, ରାତି ଜଣା ପଡୁନା କି? ଯା ସବୁ।
ଆରେ ତମମାନଙ୍କର ପୁଣି କଣ ହେଲା? ତମେ କାହିଁ ହସୁଛ?
ଟିକେ ରହ ଆଉ ଦେଖ ଆଗକୁ କଣ ହଉଛି।
ଏବେ ପୁଣି କଣ ହବ?
ହେ ଭଗବାନ, ଲାଗୁଛି ପୁଣି କିଛି ଗୋଟେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ।
ବାପା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ତମ ସହିତ ଏ ଖୁସିକୁ ସେୟାର ନ କରି ରହିପାରିଲିନି, ଏଠିକି ଦୌଡ଼ିକି ଚାଲି ଆସି। ତମର ଏଇ ଝିଅକୁ ଆଶୀର୍ବାଦ କର ବାପା, ଆଶୀର୍ବାଦ କର, ଯେମିତି ତମ ସହିତ ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେଇପାରିବି, ପ୍ରତିଶୋଧ। ଆଶୀର୍ବାଦ କର ବାପା, ତମ ଝିଅକୁ ଆଶୀର୍ବାଦ କର।
ହେଇ, ତମେ ଏମିତି ରାତି ସାରା ବସି ଦାନ୍ତ କେଲେଇ ହସୁଥାଅ, ଆମକୁ ନିଦ ଆସିଲାଣି। ହେଲା, ଶୁଣନ୍ତୁ, ଆପଣ ଯାଆନ୍ତୁ, ସେଇ ଘରେ ଶୋଇଥିବେ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ରୁହ।
ନା ନା, ତମେ ଦି ଜଣ କେହି ବି ଏବେ ଭିତରକୁ ଯାଇପାରିବନି।
ଏଇ, ତମମାନଙ୍କର ପୁଣି କଣ ହେଲା? କାହିଁକି ଆମେ ଯାଇପାରିବୁନି?
ଆରେ କାହିଁକି ଅଲାଜୁକ ଭଳିଆ ଖେଁ ଖେଁ ହଉଛ କି? କାହିଁକି ସେ ଯିବେନି କାହିଁକି?
କାହିଁକି ନା ଆମେ ସେ ଘରକୁ ସେ ଦି ଜଣଙ୍କ ପାଇଁ ସଜେଇବୁ। ହଁ, ଫୁଲରେ।